ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ପ୍ରଧାନମନ୍ତ୍ରୀ ଇଣ୍ଟର୍ନ ସ୍କିମ୍। ତ ଏହା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଏ ସ୍କିମ୍ର ଆପଣ କେତେ କ'ଣ ପାଇବେ ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି ଯେ କି ଏ ସ୍କିମ୍ରେ ଆପଣଙ୍କୁ 6000 ମିଳିବ, 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। କିନ୍ତୁ କୌଣସି ଜାଗାକୁ ଆପଣ ଯିବା ପାଇଁ ପଡ଼ିବ, ଘରେ ବସି ଆପଣ ସେ ଟଙ୍କା ଆପଣ ଗ୍ରହଣ କରିପାରିବେ। ତ ସେଥିରେ କ୍ୱାଲିଫିକେସନ୍ କେମିତି କ'ଣ ଅଛି ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ପ୍ରଧାନମନ୍ତ୍ରୀ ଇଣ୍ଟର୍ନ ସ୍କିମ୍ ଯେଉଁ ରହିଛି, ସେଥିରେ ଫ୍ୟାସିଲିଟି କ'ଣ କ'ଣ ରହିଛି ଏବଂ ସେଥିରେ କ'ଣ କ୍ୱାଲିଫିକେସନ୍ ରହିଲେ ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଯେମିତି ଆପଣ ଏହା ପୂର୍ବରୁ ଦେଖିଥିବେ, ଯେମିତି DDUGKY ଗୋଟେ ଆସିଥିଲା, ସଂସ୍ଥା ଆସିଥିଲା, ଯେ କି ପ୍ରତ୍ୟେକ କମ୍ପାନୀ ମିଳିତ ଭାବରେ ତାକୁ ବନେଇଥିଲେ, ଯେ କି ସେ ମାଧ୍ୟମରେ ଆପଣ କ'ଣ ହେଉଥିଲେ ନା ଆପଣଙ୍କୁ ଏଜୁକେସନ୍ ମିଳୁଥିଲା। କେତେ ମାସର? 3 ମାସର ଏଜୁକେସନ୍ ମିଳୁଥିଲା। 3 ମାସର ରହିବା ଖାଇବା ସେଥିରେ ଫ୍ରି ଥିଲା ଏବଂ ଆପଣଙ୍କୁ ଯେଉଁ କ୍ୱାଲିଫିକେସନ୍ ସେଥିରେ ମଧ୍ୟ ଦିଆଯାଉଥିଲା, ଆପଣଙ୍କ ଟେଲରିଂ ରହିଥିଲା, ହୋଟେଲ ମ୍ୟାନେଜମେଣ୍ଟ ରହିଥିଲା, ଆପଣଙ୍କର ଯେଉଁ ଆପଣ ନର୍ସିଂ ମଧ୍ୟ ରହିଥିଲା, ଆପଣ କ୍ଷୁଦ୍ର ଶିଳ୍ପ ଯାହା ବି ବିଜନେସ୍ ବଗେରା କରିବା ପାଇଁ ହେଲେ ସେ ବହୁତ କିଛି ସ୍କିମ୍ ଥିଲା ଯେ କି ଆପଣମାନେ ଉପକୃତ ହେଇଥିଲେ। ପ୍ରଥମେ ତ ଆପଣ ଜାଣିବା ଦରକାର ଯେ କି PM intern scheme କ'ଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଧାନମନ୍ତ୍ରୀ ଇଣ୍ଟର୍ନ ସ୍କିମ୍ ପାଇଁ ଏହି ଆପ୍ ଲଞ୍ଚ କରିଛନ୍ତି। ଏଥିସହିତ ଇଣ୍ଟର୍ନ ସ୍କିମ୍ ପାଇଁ ଆବେଦନ କରିବାର ଶେଷ ତାରିଖ ମଧ୍ୟ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ଯୋଗ ଦେବା ପାଇଁ ଅଧିକରୁ ଅଧିକ କମ୍ପାନୀକୁ ଅର୍ଥମନ୍ତ୍ରୀ ନିବେଦନ କରିଛନ୍ତି। ତେବେ ଆସନ୍ତୁ ଜାଣିବା, ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ପ୍ରାର୍ଥୀ କେଉଁଠାରେ ବା କିପରି ପଞ୍ଜୀକରଣ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଯେ କି ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତି ମାସରେ ₹5000 ପାଇବେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଅଧୀନରେ ପଞ୍ଜୀକୃତ ଇଣ୍ଟର୍ନମାନେ କେବଳ 12 ମାସ ପାଇଁ ନୂଆ ସ୍କିମ୍ ଶିଖିବାର ସୁଯୋଗ ପାଇବେ ନାହିଁ, ବରଂ ପ୍ରତି ମାସରେ ₹5000 ମଧ୍ୟ ପାଇବେ। ଏହା ବ୍ୟତୀତ ଇଣ୍ଟର୍ନସିପ୍ କରୁଥିବା ପ୍ରାର୍ଥୀକୁ ₹6000 ମଧ୍ୟ ଅନୁଦାନ ଦିଆଯିବ। ₹5000 ପାଇବେ, ତା ମଧ୍ୟ ବି ଆପଣ ₹6000 ଆପଣଙ୍କୁ ଦିଆଯିବ। ସ୍କିମ୍ରେ ଲାଭ ଆପଣ ପାଇପାରିବେ ପଢ଼ିବା ସତ୍ତ୍ୱେ ସତ୍ତ୍ୱେ। କିଏ ଆବେଦନ କରିପାରିବେ? ପ୍ରଧାନମନ୍ତ୍ରୀ ଇଣ୍ଟର୍ନ ସ୍କିମ୍ ପାଇଁ ଆବେଦନ କରିବାକୁ ଆବେଦନକାରୀଙ୍କ ଦଶମ, ଦ୍ୱାଦଶ, ITI degree କରିଥିବା ଆବଶ୍ୟକତା। ଏହା ବ୍ୟତୀତ BA, BCom, BSc, BBA ଏବଂ ଫାର୍ମାସିଷ୍ଟ ଭଳି ପାଠ୍ୟକ୍ରମ ସ୍ଥାପନ କରିଥିବା ଦରକାର। 21ରୁ 24 ବର୍ଷ ଯୁବକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। କାହିଁକିନା 21ରୁ 24 ବର୍ଷ ମଧ୍ୟରେ ଆପଣ ତ ଫ୍ୟାସିଲିଟି ଆପଣ ପାଇବେ। 21ରୁ 24 ବର୍ଷ ଯଦି ଆପଣଙ୍କର ହେଇଛି, ତ ଏଥିରେ ଆପଣ ଅନ୍ତର୍ଭୁକ୍ତ ହେଇପାରିବେ। କିପରି ଆବେଦନ କରିବେ? PM intern scheme app କିମ୍ବା ଅଫିସିଆଲ ୱେବସାଇଟ୍ pminternscheme.com.gov.inକୁ ଯାଆନ୍ତୁ। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆବେଦନ କରନ୍ତୁ। ଆବେଦନ ସୂଚନା ଅନୁଯାୟୀ ଆପଣଙ୍କ ବାୟୋଗ୍ରାଫି ପ୍ରସ୍ତୁତ ହେବ, ଯେଉଁଥିରେ ଆବେଦନକାରୀ ପାଞ୍ଚ ଥର ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସପ୍ତାହ ହେବା ପରେ ଫର୍ମ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏଥିରେ ଇଣ୍ଟର୍ନସିପ୍ କରିବାକୁ, ତ ହେଇପାରିବ। ତୃତୀୟ ରାଉଣ୍ଡର ଶେଷ ତାରିଖ ଜୁଲାଇ 23ରେ କେନ୍ଦ୍ର ସରକାର ବଜେଟରେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିଛନ୍ତି। ଏହା ପ୍ରଥମ ରାଉଣ୍ଡ ବା 3 ଅକ୍ଟୋବର 2024 ଅନୁଷ୍ଠିତ ହୋଇଥିଲା। ତ ଆପଣ ଦେଖିବେ, 1.27 ଲକ୍ଷରୁ ଅଧିକ ଲୋକ ଏଥିରେ ଆପ୍ଲାଏ କରିସାରିଲେଣି। 25 ମଧ୍ୟ ସେମିତି ରହିଛି, 327 କମ୍ପାନୀ ଆସିଲେନି।